ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ତ ବହୁତ ଦିନ ପରେ ଆଜି କୁନି ବେବି ସହିତ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ନାଇଁ, କୁନି ବେବି ବି ମୋର ଶୋଇକି ଉଠିଛି, ତ ସେଥିପାଇଁ ତା ମୁହଁଟା ଟିକେ ଶୁଖିଲା ଶୁଖିଲା ଲାଗୁଛି। ନାଇଁ, ପଛ ନାଇଁ, ପଛ କୁଆଡ଼େ ପଳେଇଛି ତାର। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ ଆକ୍ଚୁଆଲି ମାଉସୀଙ୍କ ଘରକୁ ଯାଇଥିଲି। ଝୁଲୁ ହାତ କେମିତି ହେଉଛି ଏ ବାବା, ଝୁଲୁ ହାତ ତୁ। ତ ମାଉସୀଙ୍କ ଘରକୁ ଯାଇଥିଲି, ତ ତାଙ୍କ ଘରେ ମୁଁ 2-3 ଦିନ ଅଲରେଡ଼ି ରହିକି ପଳେଇ ଆସିଲିଣି। ତା କିଛିଟା କ୍ଲିପ୍ ମୁଁ ଆପଣମାନଙ୍କ ପାଇଁ ରଖିଛି, ମାନେ ଆଞ୍ଜେଲ କେମିତି ତାର ଏନ୍ଜୟ କରିଛି, ମୋ କୁନି ବେବି କେମିତି ଏନ୍ଜୟ କରିଛି, ମୁଁ କେମିତି ଏନ୍ଜୟ କରିଛି, ହେଉଛି ଦେଖୁନାହାନ୍ତି। ସେ ସବୁ କ୍ଲିପ୍ ମୁଁ ରଖିଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ସେ କ୍ଲିପ୍ ପ୍ରଥମେ ଦେଖିନେବା। ତା ଭିତରେ ଆକୁ ଟିକେ ଶାନ୍ତ ମୁଁ କରେଇଦିଏ, କାହିଁକି କୁ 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 ଟିକେ ହେଉଥିଲା। ଏବେ କ୍ୟାମେରାକୁ ଅନ୍ କରିଦେଲା ବେଳକୁ ଏବେ ଝୁଲୁ ହାତୀ ଷ୍ଟାର୍ଟ ହେଇଯାଇଛି। ହଁ, ନାଇଁ, ସମସ୍ତେ କହୁଛନ୍ତି କୁନି ବେବି ଗନ୍ଦୁ ହେଇଯାଇଛି କି, ଗନ୍ଧି ପିଲି ହେଇଯାଇଛି କି, ଝୁଲୁ ହାତୀ ହବ। ହଁ, ଏଇଟା କିଏ କି? ଏଇଟା ମୋ ଛୁନାଟା କି? ହଁ, ତ ଆଉ ବହୁତ କମ୍ ଦିନ ରହିଲା, ଆମମାନେ ପୁଣି ଆଉଥରେ ବାଙ୍ଗାଲୋର ବ୍ୟାକ୍ କରିବୁ। ବଟ୍ ଏବେ ନାହିଁ, ଅଛି ଆହୁରି ଟାଇମ୍। ବଟ୍ ମାନେ ଦିନ ଯେଉଁ ବଢ଼ି ବଢ଼ି ଚାଲିଥିଲା ନା, ଏତିକି ଦିନ ରହିବି ସେତିକି ଦିନ, ସେଟା କମିଗଲାଣି। କ'ଣ କରିବା ଆଉ, ଦୀପାବଳି ପରେ ଆମମାନେ ପଳେଇବୁ ଆକ୍ଚୁଆଲି। ଚାଲନ୍ତୁ ଆପଣମାନେ ମାଉସୀଙ୍କର ଯେଉଁ ଦିନ ସବୁ ସ୍ପେଣ୍ଡ କରିଥିଲି ତାର କ୍ଲିପ୍ ସବୁ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ।
ଡେଲି ଲାଇଫ୍ର କ୍ଲିନିଂ ପ୍ରୋସେସ୍କୁ ଇଜି କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟୁଲ୍ ସବୁବେଳେ ଆପଣ ଜାଣିଛନ୍ତି ମୁଁ ଟ୍ରାଏ କରେ। ଏଥରକ ଗୋଟେ ବହୁତ ବଢ଼ିଆ ଟୁଲ୍ ନେଇଛି, ଯେଉଁଟାକି ମୋ କ୍ଲିନିଂ ପ୍ରୋସେସ୍କୁ ପୁରା ଇଜି କରିଦେଇଛି। ଏଇଟା ହେଉଛି ଆଗାର ରୟାଲ୍ ଇଲେକ୍ଟ୍ରିକ୍ ସ୍ପିନ୍ ସ୍କ୍ରବର୍, ଯେଉଁଟାକି କ୍ଲିନିଂ ବ୍ରସ୍ ସହିତ ଆସେ। ତା ସହିତ ଏଥିରେ 8ଟା ଆଟାଚମେଣ୍ଟ ମିଳିଯିବ। ଏମିତିଆ ଦେଖିବାକୁ କିଛି ବହୁତ ବଢ଼ିଆ ରୟାଲ୍ ଲୁକ୍ ଦିଏ। ତା ସହିତ ଏଇଥିରେ ଆପଣମାନେ ଏକ୍ସଟେନସନ୍ ମଧ୍ୟ ଏଥିରେ ଯେହେତୁ ଦିଆହେଇଛି, ତ ଆପଣମାନେ ଏଇଟାକୁ ଲମ୍ବା ମଧ୍ୟ କରିପାରିବେ। ମାନେ ଆପଣଙ୍କୁ ଦୁଇଟା ଏଥିରେ ଆଡ଼ଜଷ୍ଟମେଣ୍ଟ ମିଳିଯିବ, ଯେଉଁ ଗୋଟେ ହେଉଛି ଆପଣମାନଙ୍କୁ 52 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା ଆପଣମାନେ କରିପାରିବେ। ତାକୁ ଛୋଟ କରିବାକୁ ଥିଲେ ଆପଣମାନେ 43 ଇଞ୍ଚ ପର୍ଯ୍ୟନ୍ତ ଆରାମସେ ତାକୁ କରିପାରିବେ ଲମ୍ବା। ଆଉ ଯଦି ଆପଣମାନେ ଏଇଟାକୁ ଆଟାଚମେଣ୍ଟ ଗୁଡ଼ା ଲଗାଉନାହାନ୍ତି, ତାହେଲେ ବହୁତ ବଢ଼ିଆ ଗୋଟେ ହ୍ୟାଣ୍ଡି ସ୍କ୍ରବର୍ ଆପଣମାନଙ୍କୁ ମିଳିଯିବ। ତ ଏଇଥିରେ ଆପଣମାନଙ୍କୁ ବହୁତ ବଢ଼ିଆ ସବୁ ଆଟାଚମେଣ୍ଟ ମିଳିଯାଉଛି, 8ଟା ଆଟାଚମେଣ୍ଟ ମିଳୁଛି। ତା ଆଗରୁ ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଲାଇନ୍ ଲାଇନ୍ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ଏଇଥିରେ ଯେଉଁ ଏଇଟା ହେଉଛି ଆପଣମାନଙ୍କର ଚାର୍ଜିଂ ଇଣ୍ଡିକେଟର, ଚାର୍ଜ କେତେଟା ଅଛି କ'ଣ ସେଇଥିରେ ଆପଣମାନେ ଜାଣିପାରିବେ। ଏଇଥିରେ USB ଯେହେତୁ ଏଇଟା ଅଛି, ତ ଆପଣମାନେ ଏଇଟାକୁ ଚାର୍ଜ କଲା ପରେ 90 ମିନିଟ୍ସ ଧରିକି ଆପଣମାନେ ଏଇଟାକୁ ଆରାମସେ ୟୁଜ୍ କରିପାରିବେ। ଅନ୍ ଅଫ୍ ବଟନ୍ ମିଳିଯିବ। ତା ସହିତ ଦୁଇଟା ଆଡ଼ଜଷ୍ଟେବଲ୍ ସ୍ପିଡ଼୍ ଆପଣମାନଙ୍କୁ ମିଳିଯାଉଛି, ଗୋଟେ ହେଉଛି କମ୍, ଗୋଟେ ହେଉଛି ବେଶୀ। ତ ଚାଲନ୍ତୁ ଏବେ ଆଟାଚମେଣ୍ଟ ଗୁଡ଼ା ଦେଖିନେବା, ଆଟାଚମେଣ୍ଟ ଗୁଡ଼ା ଏଥିରେ କେମିତି ଭାବରେ କାମ କରେ। ତ ପ୍ରଥମେ ଆଟାଚମେଣ୍ଟ ଆପଣମାନଙ୍କୁ ଏମିତିଆ କିଛି ଆଟାଚ୍ କରିବାକୁ ପଡ଼ିବ। ଏଥିରେ ଗୋଟେ ଭେଲକ୍ରୋ ମଧ୍ୟ ଦିଆହେଇଛି। ଗୋଟେ ଭେଲକ୍ରୋରେ ଆପଣମାନେ ଚାରିଟା ଆରାମସେ ଆଟାଚମେଣ୍ଟକୁ ଆଟାଚ୍ କରିପାରିବେ। ତ ଏଇସବୁ ହେଉଛି ବ୍ରସ୍ ଗୁଡ଼ା, ବ୍ରିଷ୍ଟଲ ବ୍ରସ୍ ଗୁଡ଼ା। ତ ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ରେ ଏଇସବୁ ଆଭେଲେବୁଲ୍ ଅଛି। ଆପଣମାନେ ଏମିତି ଆଟାଚ୍ କରିକି ଆରାମସେ ଆପଣମାନଙ୍କର କ୍ଲିନିଂ ପ୍ରୋସେସଟାକୁ ଇଜି ବନେଇ ପାରିବେ। ପ୍ରଥମେ ମୁଁ ମୋ ଘରର ଟାଇଲ୍ କ୍ଲିନ୍ କରିବି। ଟାଇଲ୍ କ୍ଲିନ୍ ପାଇଁ ଏଇଠି ଗୋଟେ ଲାର୍ଜ ବ୍ରିଷ୍ଟଲ ବ୍ରସ୍ ଆପଣମାନଙ୍କୁ ଦିଆଯାଇଛି। ଏଟାକୁ ଆପଣମାନେ ମଲ୍ଟିପର୍ପଜ୍ ୟୁଜ୍ କରିପାରିବେ, ୱାସରୁମ୍ରେ ୟୁଜ୍ କରିପାରିବେ, କିଚେନ୍ରେ ମଧ୍ୟ ୟୁଜ୍ କରିପାରିବେ, ଟାଇଲ୍ସରେ, ଫ୍ଲୋର୍ରେ ମଧ୍ୟ ସଫା କରିବା ପାଇଁ ଆରାମସେ ୟୁଜ୍ କରିପାରନ୍ତି। ତ ଏଇଥିରେ ଦେଖନ୍ତୁ, ମୁଁ ଟିକେ ଯେଉଁ ୱାସିଂ ଲିକ୍ୱିଡ଼ ଆସେ ନା, ସେଇଟାକୁ ଟିକେ ଟାଇଲ୍ସରେ ଲଗେଇ ଦେଇଥିଲି ଆଉ ବ୍ରସ୍ଟାକୁ ଓଦା କରିକି ସେଥିରେ ଚଲେଇ ଦେଉଛି। ବହୁତ ଇଜିଲି ଏଇଟା କ୍ଲିନ୍ ହେଇଯାଏ। ଆପଣମାନଙ୍କୁ କିଛି ବି ଜୋର ଲଗେଇବାକୁ ପଡ଼ିବନି। ଯଦି ଆପଣମାନଙ୍କୁ ମାନେ ତାର ଯେଉଁ ଆଡ଼ଜଷ୍ଟମେଣ୍ଟଟା ଲମ୍ବା କରିବା ପାଇଁ ଇଚ୍ଛା, ତାହେଲେ ହ୍ୟାଣ୍ଡେଲ୍ ମାଧ୍ୟମରେ ଆପଣମାନେ ସେଟାକୁ ଲାର୍ଜ କରିକି ୟୁଜ୍ କରିପାରିବେ। ଗୋଟେ କପଡ଼ାରେ ମୁଁ ଏଇଠି ପୋଛିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟାଇଲ୍ଟା କେତେ ସୁନ୍ଦର ଭାବରେ କ୍ଲିନ୍ ହେଇଯାଇଛି। ଏବେ କ୍ଲିନ୍ କରିବା ଆମର ସିଙ୍କ। ସିଙ୍କଟା ନିହାତି ଭାବରେ ସବୁବେଳେ କ୍ଲିନିଂ କରାଯାଏ। ତ ଏଇଥିରେ ଦିଆହେଇଛି ଗୋଟେ ସ୍ମଲ୍ ବ୍ରିଷ୍ଟଲ ବ୍ରସ୍, ଯେଉଁଟାକି ଆପଣମାନେ ସିଙ୍କ ପାଇଁ ନର୍ମାଲି ୟୁଜ୍ କରିପାରନ୍ତି। ଟିକେ ଜଷ୍ଟ ଡିସ୍ ୱାସିଂ ଲିକ୍ୱିଡ଼ ତାକୁ ସିଙ୍କରେ ପକେଇକି ଆପଣମାନେ ବ୍ରସ୍ଟାକୁ ଓଦା କରିକି ଚଲେଇ ଦେବେ। ଆଉ ସବୁଗୁଡ଼ା ବ୍ରସ୍ର କାମ ସରିଲା ପରେ ଆପଣମାନେ ପ୍ଲେନ୍ ୱାଟରରେ ମଧ୍ୟ ତାକୁ କ୍ଲିନ୍ କରିପାରନ୍ତି। ତ ଏଇଠି ଦେଖନ୍ତୁ, ସିଙ୍କଟା ମଧ୍ୟ କେତେ ବଢ଼ିଆ ସେ କ୍ଲିନ୍ ହେଇଯାଇଛି। ତାପରେ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟେଡ଼ ବ୍ରିଷ୍ଟଲ ବ୍ରସ୍, ଯେଉଁଟାକି କୋଣ କୋଣ ଧରିକି ଆପଣମାନଙ୍କର ଯଦି ହାତ ପହଞ୍ଚୁନି, କୋଣରେ ମଇଳା ଜମିଯାଉଛି, ଆପଣମାନେ ତାକୁ କ୍ଲିନ୍ କରିପାରୁନାହାନ୍ତି, ଟେପ୍କୁ କ୍ଲିନ୍ କରିବା ପାଇଁ ଏଇଟାକୁ ମୁଁ ୟୁଜ୍ କରେ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଯେଉଁ କର୍ଣ୍ଣରଟା ସିଙ୍କର, ସେଇଟା ଇଜିଲି ଭାବରେ କ୍ଲିନ୍ ହେଇଯାଇଛି। ଧୋଇକି ବି ମୁଁ ଆପଣମାନଙ୍କୁ ଦେଖାଉଛି।
ତାପରେ ଆସିବା ଫାଇବର ସ୍ପଞ୍ଜ ବ୍ରସ୍, ଯେଉଁଟାକି କିଚେନ୍ କାଉଣ୍ଟର ପାଇଁ ମୁଁ ୟୁଜ୍ କରେ। ଭେଲକ୍ରୋରେ ସବୁଗୁଡ଼ା ବ୍ରସ୍କୁ ଆପଣମାନେ ଏମିତି ଆଟାଚ୍ କରିପାରିବେ। ତାପରେ କିଚେନ୍ ଯେଉଁ ଡିସ୍ ୱାସିଂ ଲିକ୍ୱିଡ଼ ଟିକେ ମାନେ ପକେଇକି ମୁଁ ସେଇଥିରେ ସ୍କ୍ରବରଟାକୁ ଚଲେଇ ଦେଉଛି। ଆଉ ଦେଖନ୍ତୁ, କେତେ ଇଜିଲି କାଉଣ୍ଟରଟା ମୋର କ୍ଲିନ୍ ହେଇଯାଉଛି। ଗୋଟେ ୱାଇପ୍ରେ ମଧ୍ୟ ଏତେ ଆପଣମାନେ କ୍ଲିନ୍ ପାଇବେନି, ବଟ୍ ସ୍କ୍ରବିଂ କଲା ପରେ, ଯେଉଁ ସ୍କ୍ରବରଟା ୟୁଜ୍ କଲା ପରେ ଦେଖନ୍ତୁ, ଟାଇଲ୍ରେ ବହୁତ ବଢ଼ିଆ ସେ କାଉଣ୍ଟରରେ ଗୋଟେ ଚମକ ଆସିଯାଇଛି। ତାପରେ ଆପଣମାନଙ୍କୁ ଗ୍ଲାସ୍ ଡୋର୍ ଆଉ ମିରର୍ ପାଇଁ ବହୁତ ବଢ଼ିଆ ସେ ସ୍ପଞ୍ଜ ଟାଇପ୍ର ବ୍ରସ୍ ମିଳୁଛି। ସେଇଥିରେ ଆପଣମାନେ କିଛି ବି ମିରର୍ ପାଇଁ ଯେଉଁଟା ୟୁଜ୍ କରୁଛନ୍ତି କି glass door cleaning liquid use କରିକି ଚଲେଇ ଦିଅନ୍ତୁ। ଆଉ ଦେଖନ୍ତୁ, ମିରର୍ଟା କେତେ ଇଜିଲି ଭାବରେ କ୍ଲିନ୍ ହେଇଯାଇଛି। ତାପରେ ଆପଣମାନଙ୍କୁ ଗୋଟେ ଉଲ୍ କ୍ଲଥ୍ ମିଳିଯିବ, ଯେଉଁଟାକି ପଲିସିଂ ପାଇଁ ମୁଁ ୟୁଜ୍ କରିବି। ନୂଆ ଡାଇନିଂ ଟେବୁଲଟା ତ ପଲିସିଂ କରିବା ନିହାତି ଦରକାର। ସେଇଥିରେ ମୁଁ ଟିକେ କୋକୋନଟ୍ ଅଏଲ୍ ପକାଇ ଦେଉଛି ଆଉ ପଲିସିଂ ପାଇଁ ବ୍ରସ୍ଟା ଚଲେଇଦେବି। ତ ଦେଖନ୍ତୁ, ପଲିସିଂ ପରେ କେତେ ସୁନ୍ଦର ଭାବରେ ତା'ର ସାଇନିଂ ଆସିଯାଉଛି। ଉଡେନ୍ ଭାବରେ ଏଇଟାକୁ ଆପଣମାନେ ୟୁଜ୍ କରିପାରିବେ। କାର୍କୁ ପଲିସ୍ କରିବା ପାଇଁ ମଧ୍ୟ ଏଇ ବ୍ରସ୍ଟାକୁ ଆପଣମାନେ ୟୁଜ୍ କରିପାରିବେ। ତାପରେ ଆସିଲା କ୍ଲଥ୍ ବ୍ରସ୍, ଯେଉଁଟାକି ମୋପିଂ ପାଇଁ ନର୍ମାଲି ୟୁଜ୍ କରାଯାଏ ଟାଇଲ୍ରେ। ତ ଏଇଥିରେ ଦେଖନ୍ତୁ, ଟାଇଲ୍ରେ ଟିକେ ଦାଗ ଫାଗ ଲାଗିଯାଇଥିଲା, ସେଥିରେ ମୁଁ ଟିକେ ପାଣି ସ୍ପ୍ରେ କରିଦେଇଥିଲି। ଆଉ ଏଇ ଯେଉଁ କ୍ଲଥ୍ ବ୍ରସ୍ଟାକୁ ଟିକେ ଚଲେଇ ଦେଉଛି। ତ ଦେଖନ୍ତୁ, କେତେ ଇଜିଲି ମୋର ଟାଇଲ୍ସଟା ମଧ୍ୟ କ୍ଲିନ୍ ହେଇଯାଉଛି। ତ ସବୁଗୁଡ଼ା ଆଟାଚମେଣ୍ଟ କ୍ଲିନ୍ କରିସାରିଲା ପରେ ଆପଣମାନେ ନର୍ମାଲ୍ ପାଣିରେ ଧୋଇପାରିବେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଟୁଲ୍। ଆପଣମାନେ ଯଦି ନେବେ, ଆପଣମାନଙ୍କ ରେଫରେନ୍ସ ପାଇଁ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଇଛି। ଏଇଠି ଦେଖନ୍ତୁ, କୁନି ବେବିକୁ ମାଉସୀ କେମିତି ମାଲିସ କରିଦେଉଛନ୍ତି। ଆଉ ବସି ବସି ସିଏ ମାନେ ଏତେ ଏନ୍ଜୟ କରୁଥିଲା। ତାକୁ ଗୋଡ଼ ଯେତେବେଳେ ମାଲିସ ବନ୍ଦ କରିଦେଉଥିଲେ, ସେ ଟିକେ କୁଁ କୁଁ ହେବାର ଷ୍ଟାର୍ଟ କରୁଥିଲା, ପୁଣି ଆଉଥରେ କରିବାକୁ କହୁଥିଲା। ତ ମାଉସୀ ବି ବଢ଼ିଆ ଏନ୍ଜୟ କରିକି କରୁଥିଲେ। ଏଇଟା ହେଉଛି ନେକ୍ସଟ ଡେର ଆକ୍ଚୁଆଲି କ୍ଲିପ୍। ଯେଉଁଦିନ ମୁଁ ଯାଇଥିଲି ନା, ସେଦିନ କିଛି ବି କ୍ଲିପ୍ ଆପଣମାନଙ୍କ ପାଇଁ ରେକର୍ଡ଼ କରିକି ରଖିନି। ଏଇଟା ହେଉଛି ତା ପରଦିନର ସକାଳୁ ସକାଳୁ କ୍ଲିପ୍। ସକାଳୁ ସକାଳୁ ଯେତେବେଳେ କୁନି ବେବି ଉଠିଲା, ତ ମାଉସୀ କହିଲେ, "ଦେ, ମୁଁ ତାକୁ ମାଲିସ କରିଦେବି।" ତ ଏଇଠି ସିଏ ତାଙ୍କର ମାଲିସ କରୁଛନ୍ତି ଆଉ କୁନି ବେବି ବହୁତ ବଢ଼ିଆ ସେ ଏନ୍ଜୟ କରୁଛି। ଏଇସବୁ ଜିନିଷ ଗୁଡ଼ା ନା ବହୁତ ମୁଁ ସତରେ କେଉଁଠି ନା କେଉଁଠି ଗୋଟେ କମି ଟାଇପ୍ର ବହୁତ ଫିଲ୍ କରେ, କାହିଁକିନା ମମି ଥିଲେ ତ ଏଇସବୁ ଜିନିଷ ସେମାନଙ୍କ ପାଇଁ ବହୁତ ଇଜି ହେଇଥାନ୍ତା। ମୋ ଛୁଆମାନେ ଜାଣିଥାନ୍ତେ କି ଆଈ କେମିତି କ'ଣ ମାଲିସ କରନ୍ତି। ବଟ୍ ଭଗବାନ ମାଉସୀଙ୍କୁ ପଠେଇଛନ୍ତି, ତ ସିଏ ମାନେ ତାଙ୍କର ଯେତିକି ପାରୁଛନ୍ତି ସବୁ ଜିନିଷକୁ ଏମିତି ଫୁଲଫିଲ୍ କରିଦିଅନ୍ତି। ଆଉ ସେମାନେ ବି ଆଈ ହିଁ ଡାକନ୍ତି। ମୋ ଆଞ୍ଜେଲ ବି ଆଈ ଡାକେ ଆଉ କୁନି ବେବି ବି ବଡ଼ ହେଲେ ଆଈ ଡାକିବ। ତ ମାଉସୀ ଏଇଠି କହୁଥିଲେ, ଏମିତି ଆମେ ଭୁଇଁ ସେକ କ'ଣ କରୁଥିଲୁ କହୁଥିଲେ। ଆଜିକାଲି ତ ଡକ୍ଟରମାନେ ମନା କରୁଛନ୍ତି ସେକିବା ପାଇଁ, ତ ଭୁଇଁ ସେକ ଏମିତି ମାନେ ଛୁଆବେଳେ କରୁଥିଲେ ବୋଲି ମୋତେ କହୁଥିଲେ। ତ ମୁଁ କହିଲି, ମୁଁ ତ ସେଇ ସବୁ କିଛି ବି ଜାଣିନି। ଆଉ ଏଇଠି ଆଞ୍ଜେଲ ସିଏ ତାର ବହୁତ ସାରା ଷ୍ଟେସନାରୀ ସବୁ ମଉସାଙ୍କ ସହିତ ଯାଇକି ଆଣିଥିଲା, ସେଇ ସବୁ ସିଏ ତାର ଚଲେଇଛି। ସୁନା I. I କିଏ ଆଇଲା?
ଆଇଲା ଟେମ୍ପୋ ଆଇଲୁ, ମୁଁ ଇଆଡ଼େ ପଳେଇ ଆଇଲି।
ଆଇଛି ଆଇଛି।
ତ ଏଇଟା ହେଉଛି ଇଭିନିଂ ବେଳର କ୍ଲିପ୍। ତ ଇଭିନିଂ ଟାଇମ୍ରେ ସବୁବେଳେ ଆଞ୍ଜେଲ କ'ଣ କରୁଥିଲା, ଘର ଆଗରେ ଗୋଟେ ପାର୍କ ଅଛି, ସେ ଘର ଆଗର ପାର୍କଟାକୁ ପଳାଉଥିଲା। ଆଉ କୁନି ବେବିକୁ ନେଇକି ମାଉସୀ ଏଇଠି ଆରାମ ଚେୟାରରେ ଝୁଲୁଥିଲେ। ମୁଁ ଏଇଠି ବସିକି ଯଦି ହେବ ମୁଁ ଗୋଟେ ଥର ଭିଡ଼ିଓ ଏଡ଼ିଟ୍ କରିଛି, ଆଉ ଗୋଟେ ଥର ଏମିତି ହିଁ ମୋର ଟିକେ କାମ ଥିଲା, ଗୋଟେ ବ୍ରାଣ୍ଡର ଭିଡ଼ିଓ ଥିଲା, ତାକୁ ଏଡ଼ିଟ୍ କରିକି ପକେଇଲି। ତ ମୁଁ ବି ବହୁତ ସାରା କିଛି କାମ କରିନି, କାହିଁକିନା ମୁଁ ବି ଚାହୁଁଥିଲି କି ଏଇସବୁ ଟାଇମ୍ ଟିକେ ସ୍ପେଣ୍ଡ କରିବା ପାଇଁ। ସବୁବେଳେ ତ ଦେଖନ୍ତୁ ଡେଲି ଲାଇଫ୍ରେ କାମ ଚାଲିଥାଏ, ବଟ୍ ଏମିତି ଘର ଲୋକମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ଟିକେ କଷ୍ଟ ହେଇପଡ଼େ। ବଟ୍ ଏଇସବୁ ଜିନିଷ ଯେତେବେଳେ ମିଳୁଛି, ତାହେଲେ ଟିକେ ଟାଇମ୍ ସ୍ପେଣ୍ଡ କରିବା ଦରକାର। ତ ଏଇଠି ଆଞ୍ଜେଲ ପାର୍କ ଯାଇଥିଲା, ତ କଦମ୍ବ ଫୁଲ ଦେଖନ୍ତୁ ଆଣିଥିଲା। ଏଇଟା ହେଉଛି ବହୁତ ବାସ୍ନା କରେ ଏଇ ମାନେ କଦମ୍ବ ଫୁଲଟା। ଆଉ ଏଇଟା ହେଉଛି ରାତିର କ୍ଲିପ୍। ଏଇ ରାତିର ପାଖାପାଖି 9:30ରେ ଆମେମାନେ ଖିଆପିଆ କରିକି ପଳେଇବୁ। ତ ପଣ୍ଡା ବାବୁ ବି ଏଇଠି ଆସିଯାଇଛନ୍ତି। କୁନି ବେବିକୁ ମୁଁ ଖୁଆପିଆ କରିକି ଟିକେ ଶୋଇ ଦେଇଥିଲି। ତାପରେ ଶୋଇପଡ଼ିଲା ପରେ ସିଏ ବି ରେଡ଼ି ହେଇଯାଇଛି। ତ ମାଉସୀ କହୁଥିଲେ ଘରଟା ପୁରା ଖାଲି ଖାଲି ଲାଗିବ, ଦୁଇ ଛୁଆ ଯାକ ସବୁ ପାଟିତୁଣ୍ଡ କରୁଥିଲେ, ବହୁତ ଭଲ ଲାଗୁଥିଲା ସେମାନଙ୍କୁ ବି। ଏକା ଏକା ନା, ମାଉସୀଙ୍କ ପାଖରେ ବି କିଏ ରୁହନ୍ତିନି। ଭାଇ ରୁହନ୍ତି ହାଇଦ୍ରାବାଦରେ, ଆଉ ମାଉସୀ ମଉସା ହିଁ ରୁହନ୍ତି। ତ ସବୁବେଳେ ମୋତେ କୁହନ୍ତି କି ଆସିଲେ ରହ 5-6 ଦିନ, ବଟ୍ ଜାଣିଛନ୍ତି ମୁଁ ବି କମ୍ ଟାଇମ୍ ପାଇଁ ଆସେ। ଆଉ ଆଞ୍ଜେଲ ଛୁଆମାନଙ୍କ ସହିତ, ଭଣଜା ଭାଣିଜୀଙ୍କ ସହିତ ଟିକେ ବିଜି ହେଇଯାଏ, ତ ସିଏ ବି କୁଆଡ଼େ ଯିବା ପାଇଁ ପସନ୍ଦ କରେନି। ତ ସେଥିପାଇଁ ବହୁତ କଷ୍ଟରେ ଦୁଇଥର ଆସିଥିଲି। ତ ଏଇଠି ପଣ୍ଡା ବାବୁ, ମଉସା ସବୁ ବସିକି ଆମେମାନେ ଗପୁଥିଲୁ। ପଣ୍ଡା ବାବୁ ଆଜି ହିଁ ଭୁବନେଶ୍ୱରରୁ ଆସିଲେ। ଆଉ ହଠାତ୍ରେ ଯେହେତୁ କାଲି ମଙ୍ଗଳବାର ହେଇଯିବ କୁହନ୍ତି, ସରି, କୁମାର ପୂର୍ଣ୍ଣିମା ହେଇଯିବ। କୁମାର ପୂର୍ଣ୍ଣିମାରେ କୁହନ୍ତି କି ଘରୁ ମାନେ ଯାଆନ୍ତିନି, ଝିଅ ଲୋକ ଯାଆନ୍ତିନି। ତ ସେଥିପାଇଁ ଆମେମାନେ ଆଜି ହିଁ ପଳଉଛୁ। ଆଉ କାଲି କୁମାର ପୂର୍ଣ୍ଣିମା, ତ ସେଥିପାଇଁ ଯାଇ ହେବନି। ନହେଲେ ମୁଁ ଆଉ ଗୋଟେ ଦିନ ରହିଥାନ୍ତି। ମାଉସୀ କହିଲେ କି ତୁ ରହିବା ପାଇଁ ଆସିଥିଲୁ, 2 ଦିନ ହିଁ ରହିକି ପଳଉଛୁ। ତ ଏଇଠି ଗୋଟେ ୟେଲୋ କଲର୍ର ଟାୱାଲକୁ କ'ଣ ଛୁଆ ମାନେ ଆସିଲେ ଗୋଟେ ୟେଲୋ କଲର୍ର ଟାୱାଲ ଘୋଡ଼େଇକି ନିଅନ୍ତି। ତ ମାଉସୀ କହିଲେ କି ମୁଁ ଚାଲେ ଗାଡ଼ି ପର୍ଯ୍ୟନ୍ତ ନେଇନେବି। ପଣ୍ଡାବାବୁ କାର୍ ନେଇକି ଆସିଥିଲେ, ତ ଆମେ କାର୍ରେ ପଳେଇବୁ ଘରକୁ। ଆଉ
ଚାଲ। କୋଉ ଗଲେ? ଚିନା ନା, କାଲି ତ ଟିଭି ଦେଖିଲା, ଟିଭି ଦେଖିଲା, କାଲି ଟିଭି ଦେଖିଲା।
ସବୁ ଆଣିଲୁ ଜିନିଷ?
ହଁ, ନହେଲେ ଆଉ କୋଉଠି ଛାଡ଼ିଥିଲେ ଆଇବ। ଆକୁ ଦେଖିବାକୁ ହେଲେ ତମେ ଆସିବ।
ତ ଆପଣମାନେ ଦେଖିଲେ, ପଣ୍ଡାବାବୁ ଯାଇକି ମୋତେ ନେଇକି ପଳେଇ ଆସିଥିଲେ ରାତିରେ। ସମସ୍ତେ ଯେହେତୁ ଦ୍ୱାରିକା ପଳେଇଥିଲେ, ତ ଘରେ କିଏ ବି ମାନେ ନଥିଲେ, ବହୁତ ସୁନସାନ ଲାଗୁଥିଲା ଘରଟା। ଏବେ ତ ସବୁ ପଳେଇ ଆସିଲେଣି। ଏଇ କ୍ଲିପ୍ଟା ହେଉଛି ପାଖାପାଖି ଦଶହରାର ପରେ ପରେ ମୁଁ ଯାଇଥିଲି ମାଉସୀଙ୍କ ଘରକୁ। ପଣ୍ଡାବାବୁ ସେ ଟାଇମ୍ରେ ଭୁବନେଶ୍ୱର ଯାଇଥିଲେ, ତାଙ୍କର ଭୁବନେଶ୍ୱରରେ ଟିକେ କାମ ଥିଲା, ତ ସିଏ ଭୁବନେଶ୍ୱର ପଳେଇଥିଲେ, ମୁଁ ମାଉସୀଙ୍କ ଘରକୁ ପଳେଇଥିଲି। 2 ଦିନ ଏମିତି ଆମର ମ୍ୟାନେଜ୍ ହେଇଗଲା। ତ ଯେବେ ବି ମୁଁ ମାଉସୀଙ୍କ ଘରକୁ ଯାଏ ନା, ମାଉସୀ ଛୋଟ ମୋଟ କ'ଣ ନା କ'ଣ ସବୁ ଜିନିଷ ଦିଅନ୍ତି, ଯେମିତିକି ଚୁଡ଼ି ହେଲା, ସିନ୍ଦୁର ହେଲା, ଅଳତା ହେଲା, ଏଇସବୁ ସବୁବେଳେ ଦିଅନ୍ତି। ତ ଏଥରକ ବି ସେମିତିଆ ଦେଇଛନ୍ତି କୁନି ପାଇଁ ଗୋଟେ ୟେଲୋ କଲର୍ ଟାୱାଲ। ଆପଣମାନେ ଦେଖିଥିବେ, ମୁଁ ଯେତେବେଳେ ଧରିକି ଆକୁ ଆସୁଛି, କୁହନ୍ତି କି ବାପ ଘରକୁ ଗଲେ ମାନେ କୁନି ଛୋଟ ଛୁଆ ଉପରେ ଗୋଟେ ୟେଲୋ କଲର୍ର ଗାମୁଛା କି ହଉ କି ମାନେ ଟକିସ୍ ହଉ ଉପରେ ପକାଯାଏ। ତ ଗୋଟେ ହରେ କୃଷ୍ଣ ହରେ ରାମ ଲେଖା ହେଇଛି, ତା ସହିତ ରାଧାକୃଷ୍ଣଙ୍କର ପ୍ରିଣ୍ଟ ଅଛି। ସେଇ ଟାୱାଲଟା ଦେଇଛି। ମୁଁ ସେ ଟାୱାଲଟା ଭିତରେ ଆକ୍ଚୁଆଲି ରଖିଦେଇଛି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ ଆ ପାଇଁ ଗୋଟେ ଡ୍ରେସ୍ ଆଣିଥିଲେ। ସେ ଡ୍ରେସ୍ଟା ଆକ୍ଚୁଆଲି ଛୋଟ, ମାନେ ଏବେ ଠିକ୍ ହେଉଛି, ବଟ୍ ମୁଁ ମାଉସୀଙ୍କୁ କହିଲି କି ଟିକେ ବଡ଼ ଆଣ। ଏବେ ଛୁଆମାନଙ୍କର ଜାଣିଛନ୍ତି, ବହୁତ ଜଲ୍ଦି ଜଲ୍ଦି ସେମାନେ ରାପିଡ଼ଲି ଗ୍ରୋ କରିଦିଅନ୍ତି। ଏବେ ବି ବହୁତ ସାରା ମାନେ କରେଣ୍ଟଲି ଡ୍ରେସ୍ ବହୁତ ସାରା ଅଛି, ତ ଟିକେ ବଡ଼ ସାଇଜ୍ ଆଣ ବୋଲି କହିଲାରୁ ମାଉସୀ କହିଲେ ଠିକ୍ ଅଛି, ମୁଁ ତାକୁ ମାନେ ଏକ୍ସଚେଞ୍ଜ କରିକି ମୁଁ ତା ଶାଶୁ ଘରକୁ ନେଇକି ଆସିବି। ତ ମାଉସୀ ବୋଧେ କେବେ ଗୋଟେ ନେଇକି ଆସିବେ ତାର ଡ୍ରେସ୍ଟା। ଆଉ ମୋତେ ପଇସା ଦେଇଦେଲେ, ଆଞ୍ଜେଲକୁ ବି ପଇସା ଦେଇ ଦେଇଛନ୍ତି ଡ୍ରେସ୍ ପାଇଁ। ଭାଇ ଆସିଥିଲେ ମଝିରେ, ମାନେ ଭାଇ ତ ପଳେଇଲେଣି। ଭାଇ ବି କୁନି ବେବି କୁ 1000 ରୁପିସ୍ ଆଉ ତା ସହିତ ଆଞ୍ଜେଲକୁ ବି 500 ଟଙ୍କା ଦେଇ ଦେଇଥିଲେ। ତ ବହୁତ ସାରା ପଇସା ଆମର
କୁନି କୁନି ମହାଲକ୍ଷ୍ମୀ ଗୁଡ଼ା ବହୁତ ପଇସା ରୋଜଗାର କରିଦେଉଛନ୍ତି। ତା ସହିତ ମାଉସୀ ମୋତେ ଚୁଡ଼ି ଦେଇଛନ୍ତି। ଦେଖନ୍ତୁ, ଚୁଡ଼ି ଗୁଡ଼ା ବହୁତ ବଢ଼ିଆ ହେଇଛି, ଏମିତି ସବୁ ଡବାରେ ଅଛି। ଏଇଟା ହେଉଛି ଏମିତିଆ ଚାରିଟା ଚୁଡ଼ି ଆକ୍ଚୁଆଲି ଦେଇଛନ୍ତି। ମୁଁ ଯେମିତିଆ ପିନ୍ଧିଛି ନା ରେଡ଼୍ କଲର୍ର, ସେମିତିଆ ହିଁ। ଆଉ ଏଇଟା ହେଉଛି ଆଉ ଗୋଟେ ଚୁଡ଼ି, ଛଅଟା ଲେଖେ ଅଛି। ଏଇଟା ଦେଖନ୍ତୁ, ଏଇଟା ସବୁ ପାଣି ଚୁଡ଼ି ଗୁଡ଼ା। ବଟ୍ ପାଣି ଚୁଡ଼ି ମୁଁ ଏତେ ନର୍ମାଲି ତ ପିନ୍ଧେନି, ବଟ୍ ଯେବେ ଡ୍ରେସ୍ କି ଶାଢ଼ୀ ଏଇସବୁ ମ୍ୟାଚିଂ କରିବା ପାଇଁ ପଡ଼େ ନା, ମୁଁ ପାଣି ଚୁଡ଼ି ପିନ୍ଧିଦେଲେ ମୋତେ ଭଲ ଲାଗେ। ଆଉ ଗୋଟେ ଏମିତିଆ ସେଟ୍ ଦେଇଛନ୍ତି। ସେ ଯେଉଁ ରେଡ଼୍ କଲର୍ ଦେଖିଲେ, ତାର ଯେହେତୁ ଚାରିପଟ, ଏଥିରେ ଦୁଇପଟ ମୁଁ ରଖିଦେଇଛି। ଆଉ ଗୋଟେ କଲର୍ ହେଉଛି ଏଇଟା, ସେଇଟା ପିଙ୍କ କଲର୍ ଥିଲା, ଏଇଟା ହେଉଛି ବ୍ରାଉନ୍ କଲର୍ଟା ଏମିତିଆ। ତ ଏଇଗୁଡ଼ା ନା ମାନେ ପିନ୍ଧିଲେ ବହୁତ ବଢ଼ିଆ ଲାଗେ। ମୋତେ ପିନ୍ଧିବାକୁ ବହୁତ ଇଚ୍ଛା, ବଟ୍ ଡେଲି ୟୁଜ୍ ତ କରିହେବନି, କାହିଁକିନା ଛୋଟ ଛୁଆ, ଏସବୁ ନର୍ମାଲି ପିନ୍ଧି ହେବନି। ସେଥିପାଇଁ ମୁଁ ଖାଲି ଡ୍ରେସ୍ ଫ୍ରେସ୍ ଯେବେ ପିନ୍ଧେ। ଆଉ ଏଇଟା ହେଉଛି ଆମର ସିନ୍ଦୁର। ସବୁବେଳେ ବାହାରୁ ସିନ୍ଦୁର ସେ ରଖନ୍ତି, କାହିଁକିନା ବାହାରର ଯେଉଁ ଗୁଣ୍ଡ ସିନ୍ଦୁରଟା, ସେଇଟା ବହୁତ ମୋତେ ଟିକେ ରେଡ଼ିସ୍ ଟାଇପ୍ର, ବେଶୀ ରେଡ଼ିସ୍ ହେଇନଥିବ, ଟିକେ ମେରୁନ୍ ଆଉ ରେଡ଼୍ର ମିକ୍ସଟା ଯେଉଁଟା, ସେଇଟା ସିଏ ମୋ ପାଇଁ ସବୁବେଳେ କିଣିକି ଦିଅନ୍ତି। ତ ଏଇଟା ହେଉଛି ସେଇ ସିନ୍ଦୁର। ଆଉ ଦୁଇଟା ଅଳତା ଦେଇଛନ୍ତି, ଦୁଇଟା ଅଳତା। ତ ଏଇସବୁ ନା ମୁଁ ଯେତେବେଳେ ବି ଆସିଲେ ସେ ଦିଅନ୍ତି, ତାପରେ ମୁଁ ମୋର ରଖିଦେଇଥାଏ, ମୋର ସାବିତ୍ରୀରେ ବହୁତ କାମରେ ଆସିଯାଏ। ତ ଏଇଟା ହେଉଛି ସେଇ ସବୁ। ଆଉ ମୁଁ ନା ଆମର ଗଜପତି ନଗର ମାର୍କେଟ ଯାଇଥିଲି ମଝିରେ ଆଞ୍ଜେଲକୁ ନେଇକି। ମୁଁ ସେଦିନ କିଛି ଭିଡ଼ିଓ କରିନି। ମୁଁ ଆଣିଥିଲି ଏଇ ସବୁ ଚୁଡ଼ି। ଏଇଟା ହେଉଛି ଗୋଟେ ଆଞ୍ଜେଲ ପାଇଁ ବ୍ରେସଲେଟ୍ ଆଣିଛି। ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଏଇଟା ମୋତେ ଟିକେ ଠିକ୍ଠାକ୍ ପ୍ରାଇସ୍ରେ ମିଳିଗଲା। ଏଇଟା ହେଉଛି 70 ରୁପିସ୍ର ମାତ୍ର। ତ ଏଇଟା ଆଣିଲି ଆଞ୍ଜେଲ ପାଇଁ। ତାପରେ ଆଉ ଗୋଟେ ବ୍ରେସଲେଟ୍ ଆଣିଛି। ଏଇଟା ବୋଧେ 150 ଟଙ୍କା କି 120 ନା ଏମିତି କେତେ ନେଲେ। ଏଇଟା ବି ଗୋଟେ ରୋଜ୍ ଗୋଲ୍ଡ କଲର୍ର। ତୁ ଏଇଟାକୁ କ'ଣ କରିବୁ? ଆଉ ଗୋଟେ ମୁଁ ମୋର ଗୋଟେ ଚୁଡ଼ିଟା ଆଣିଛି। ମୋତେ ଭଲ ଲାଗିଲା ମେରୁନ୍ କଲର୍ ଚୁଡ଼ିଟା, ତ ମୁଁ ଏଇଟା ଗୋଟେ 100 ରୁପିସ୍ ନେଇ ଦେଇକି ଆଣିଛି। ଆଉ ଷ୍ଟୋନ୍ ଗୁଡ଼ା ବିଲକୁଲ ବି ଉଠିକି ନାହିଁ, ତ ଆରାମସେ ଛୁଆ ସହିତ ପିନ୍ଧି ହେବ। ମୁଁ ସେଥିପାଇଁ ଏଇଟା ଭଲ ଲାଗିଲା, ମୁଁ ଏଇଟା ନେଇକି ପଳେଇ ଆସିଛି। ବାସ୍, ଏତିକି ରହିଲା ସପିଂ ବାପ ଘରୁ ଯାଇକି। ଆଉ ବାକି ବହୁତ ମଜା କଲୁ। ମୁଁ କିଛି ବି କାମ କରୁନଥିଲି, କିଛି ନାହିଁ। ସକାଳ 10ଟାରେ ଉଠୁଥିଲି। ମାନେ ମୋ ସିଡ୍ୟୁଲ୍ ଏମିତି ହେଇଯାଇଥିଲା କି ଆକୁ ଖାଲି ଖୁଆ ପିଆ, ଆର ଗାଧୁଆ ପାଧୁଆ, ବାସ୍ ସେତିକି। ଆଉ ମୁଁ ପୁରା ରେଷ୍ଟ। ମାଉସୀ ମୋତେ ବଢ଼ିଆ ବଢ଼ିଆ ସବୁ ଖୁଆଇଛନ୍ତି ବି, ଇଡ଼ଲି, ତାପରେ ଚକୁଳି, ତା ସହିତ ଆମର ଚଣା ତରକାରୀ, ମୋର ଯେତିକ ଫେଭରେଟ୍, ଆଉ ସାରୁ ଭଜା, ବହୁତ ସାରା ଜିନିଷ ଖାଇଛି। ସେଇ ସବୁ କିଛି ଭିଡ଼ିଓ କରିନଥିଲି, କାହିଁକିନା ମୁଁ ଚାହୁଁଥିଲି କି ଗୋଟେ ଗୋଟେ ଜିନିଷ, ଯେଉଁ ଗୋଟେ ଗୋଟେ ମୋମେଣ୍ଟ ମୁଁ ସ୍ପେଣ୍ଡ କରୁଛି ନା, ସେସବୁକୁ ମୁଁ ଭଲସେ ଟିକେ ମନ ଦେଇକି ସ୍ପେଣ୍ଡ କରେ। କେତେ କେସ୍ରେ କ'ଣ ହୁଏ ନା, ମାନେ ମୁଁ କ୍ୟାମେରା ଧରିକି ସେଇ ସବୁ ଜିନିଷ ଓହୋ ଓହୋ ସେଇ ସବୁ ଜିନିଷ ଯଦି କ୍ୟାମେରା ଧରିକି କରିଦିଏ ନା, ତ ସେଇ ଜିନିଷଟା ମୁଁ ଭଲସେ ସ୍ପେଣ୍ଡ କରିପାରେନି। ତ ସେଥିପାଇଁ ମୁଁ ସେ ଜିନିଷ ଗୁଡ଼ାକୁ ଭଲସେ ଟିକେ ଏନ୍ଜୟ କରୁଥିଲି। ହେଲା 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 କୁନି ବାବୁ, ହେଲା କୁନି ବେବି। ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଆଉ ଗୋଟେ ଧମାକାଦାର ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ, ଆଉ କୁନି ବେବିର ବି ଆସିବ ନାହିଁ। ତ ଚାଲନ୍ତୁ, ମିଶିବା ନେକ୍ସଟ ଭିଡ଼ିଓରେ। ବାଏ ବାଏ ସୁନା, ବାଏ।